Hello guys, welcome back to my channel. ଆଜି ନା ସକାଳୁ ସକାଳୁ ବର୍ଷା ମାନେ ପୁରା ଛେଚୁଥିଲା ଜୋରରେ, ଏବେ ତ ଟିକେ କମିଯାଇଛି। ତ ମୁଁ ଏଇ ଟାଇମ୍ରେ ବାହାରକୁ ଆସିକି ଟିକେ ରେକର୍ଡ଼ କରିଦେଲି, ମାନେ ଆଜି ଟିକେ ବର୍ଷା ଦେଖି ଦେଖି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଇଆଡ଼େ ବର୍ଷା ବି ପକାଉଥିଲା, ଏପଟେ ମମି ଚୁଲିରେ ତା'ର ଭାତ ବସେଇଥିଲା। ମୁଁ ଆସିକି ଟିକେ ଦେଖେଇଦେଲି। ଦେଖନ୍ତୁ, ବର୍ଷା ଦିନେ ଚୁଲିରେ ଥଣ୍ଡା ଥଣ୍ଡା ବି ଲାଗୁଥିଲା ନା, ଏଠି ସେକିବାକୁ ବଢ଼ିଆ ଲାଗୁଥିଲା। ତ ଏଇଠି ମମି ଆସିକି ତା'ର ମସଲା ବାଟିବାରେ ଲାଗିଯାଇଛି। ଆଜି ନା ଗୋଟେ ସ୍ପେଶିଆଲ୍ ଆଇଟମ୍ ହେବ। କ'ଣ ଆପଣମାନେ ଗେସ୍ କଲେ? ମସଲା ବଟର ଜାଣିପାରୁନି। ମସଲା ତ ସବୁଥିରେ ନର୍ମାଲ୍ ସେମ୍ ହିଁ ପଡ଼େ, କେଉଁଥିରେ ସୋରିଷ, କେଉଁଥିରେ ପିଆଜ, ରସୁଣ, ଅଦା, ଆଉ ଏଇ ତ ମସଲା ଆଉ ଆମ ଓଡ଼ିଆ ଫ୍ୟାମିଲିରେ। ବଟ୍ ଆପଣମାନେ ଟିକେ ଭାବନ୍ତୁ ତ, ଆଜି ମୁଁ କ'ଣ ରୋଷେଇ କରୁଛି? ତ ଗେସ୍ କରିପାରୁଛନ୍ତି? ମୋତେ ଲାଗୁନି ଆପଣମାନେ ଗେସ୍ କରିପାରିଥିବେ ବୋଲି, କାହିଁକିନା ଜେନେରାଲି ମସଲା ସବୁ ତରକାରୀ ପତ୍ର ସବୁ ଏଇସବୁରେ ପକାଇବାକୁ ହିଁ ହୁଏ ନା। ବଟ୍ ଆଜି ମସଲା ବଟା ହେଉନି କୌଣସି ତରକାରୀରେ ପକାଇବାକୁ। ଆଜି ନା ମସଲା ବଟା ହେଉଛି, ମାନେ ପୋଟଳରେ ପଶା ହେଇକି ତାକୁ ଯେଉଁ ଗୋଟା ପୋଟଳ ନୁହଁ, ସେଇ ଭଜା କରିବି ବୋଲି ମସଲା ବଟା ହେଉଛି। ସେଥିଲାଗି ମମି ବସିକି ବାଟି ଦେଉଛି। ଆଉ ବାଟି ସାରିଲା ପରେ ଆମେ ପୋଟଳରେ ପୂରେଇକି ଇଏ କରିବା। ଆଉ ସେଇ ଭିତରେ ଆମ ଖରାବେଳର ରୋଷେଇର ବି ପ୍ରିପାରେସନ୍ ଚାଲିଛି। ମମି ଏଇଠି ଭଜା ବସେଇ ଦେଇଛି, ଆଳୁ ପୋଟଳ, କାହିଁକିନା ବାବା ଆଜି ରୁଟି ଖାଇବେ, ତ ସେ ତ ଗୋଟା ପୋଟଳ ରୁଟିରେ ଖାଇପାରିବେନି, ତେଣୁକରି ତାଙ୍କ ପାଇଁ ଆଳୁ ପୋଟଳ ଭାଜି ଦେଇଛି ମମି। ଆଉ ମୁଁ ଏଇଠି ଆସିକି ତାକୁ ଏପଟ ସେପଟ ସେପଟ ଏପଟ କରିଦେଉଛି। ଆଉ ମମି ନା ମୋତେ ବହୁତ ପାଟି କରେ, କହିବ ନିଜେ ତ ରୋଷେଇ କରୁନୁ, ଯେତେବେଳେ ଖାଲି ତୋ ମନ ତୋ ଆଇଟମ୍କୁ କରୁଛୁ, ମୁଁ ଯେତେବେଳେ ଯେଉଁଟା କରୁଥିବି ଆସିକି ଖାଲି ଖଡ଼ିକା ମାରିଦେଉଛୁ। ମୁଁ କିନ୍ତୁ ଯାଇକି, ମୋତେ ଭଲ ଲାଗେ ଖଡ଼ିକା ମାରିବାକୁ, ମୁଁ ଯାଇକି ଏମିତି ମାରିଦିଏ। ତ ଏଇଠି ଦେଖନ୍ତୁ, ପୋଟଳ ଗୁଡ଼ିକ ସବୁ କାଟିକି ମମି ରଖିଦେଇଛି ଆଉ ଏଇଠି ଭାଜିବ ବୋଲି। ଆଉ ତାପରେ କଡ଼େଇରେ ତେଲ ଗରମ କରିକି ସେ ଯେଉଁ ମସଲା ବାଟିଥିଲା ତାକୁ ଏଇନା ଭଲସେ କଷି ନେବ। କଷି ଦେଇକି ତାପରେ ପୋଟଳଟା ପୂରେଇକି ବେସନରେ ଗୋଳେଇକି ଭାଜିଦେବ। ଆକ୍ଚୁଆଲି ଆପଣମାନଙ୍କ ପାଖରେ ଟିକେ ଟାଇମ୍ ଥିଲେ ପୋଟଳଟାକୁ ଟିକେ ସିଝେଇ ଦେବେ। ଆମର ବହୁତ ଲେଟ୍ ହେଇଯାଇଥିଲା ସେଦିନ ଖାଇବା, ତ ଆମେ କହିଲୁ ସେ ବେସନ ଲାଗିଲେ ଲାଗୁ, ଛାଡ଼ିଲେ ଛାଡ଼ୁ, ସେ କଞ୍ଚା ପୋଟଳଟା ବୁଡ଼େଇ ଦେଇକି ଭାଜିଦେବା, ତ ସେଇଆ କରିଦେଇଥିଲୁ। କିନ୍ତୁ ଆକ୍ଚୁଆଲି ଟିକେ ପୋଟଳଟା ବମ୍ଫେଇ ଦେଇକି ପାଣିରେ, ତାପରେ ତା ଦେହରେ ମସଲା ଦେଇକି, ଯେଉଁ ଭଜା ମସଲାଟା ଦେଇକି ତାପରେ ବେସନରେ ଗୋଳେଇକି ଭାଜିବେ ଆପଣମାନେ। ଆମର ବହୁତ ଲେଟ୍ ହେଇଯାଇଥିଲା ଆଉ ଭୋକ ବି ପ୍ରବଳ ଲାଗୁଥିଲା, ଅପେକ୍ଷା ନଥିଲା। ଏଇ ସବୁ ଜିନିଷ କରିବାକୁ ନା ବହୁତ ହିଁ ଟାଇମ୍ ଲାଗିଯାଏ। ତ ବାସ୍ ସେଇ ପ୍ରିପାରେସନ୍ ଏବେ ଚାଲିଛି। ମସଲା ବି ଭଜା ଭଜି ହେଇଗଲାଣି। ତା ଭିତରେ ମମି ତାର ଭାତ ଆଉ ଡାଲି କରିଦେଇଥିଲା। ଏଇଠି ଡାଲି ଦେଖନ୍ତୁ, ମସୁର ଡାଲି କରିଦେଇଥିଲା। ଆମ ଘରେ ନା ଡାଲିକୁ ନେଇକି ସବୁବେଳେ ଝଗଡ଼ା। ମୋତେ ପସନ୍ଦ ବହଳିଆ ଡାଲି, ମୋ ମମିକୁ ପସନ୍ଦ ପାଣିଆ ଡାଲି। ତ ମାନେ ଆମ ଘରେ ଫାଇଟିଂ। ମୁଁ କହିବି ମୋଟା ମୋଟା ବହଳିଆ ଡାଲି କର, ମମି କହିବ ମୋତେ ସେ ଡାଲି ଖାଇବାକୁ ଭଲ ଲାଗେନି, ମୁଁ ପାଣିଆ ପାଣିଆ ଡାଲି କରିବି। ଏମିତି ହେଇକି ଚାଲିଥାଏ। ତାପରେ ଏଇଠି ବସିକି ମୁଁ ମମି ଯେଉଁ ରୁଟି କରିଥିଲା ବାବାଙ୍କ ନାଗି, ସେଇ ତାୱାରେ ବସିକି ମୁଁ ଟିକେ ପାମ୍ପଡ଼ ସେକି ନେଲି। ମୁଁ ଏବେ ଟିକେ ଡାଇଟିଂ କରୁଛି ନା, ତ ମୁଁ ଟିକେ ତେଲ ଛଣା ଜିନିଷ ଖାଉନି। ଆଉ ପାମ୍ପଡ଼ ମୁଁ ମୋର ସେକି ନେଉଥିଲି। ମମି ତାର ଏଇଠି ମସଲାରେ ପୁର ପୁରେଇବାକୁ ଲାଗିଗଲା। ମସଲାରେ ପୁର ପୁରେଇବା, ମୁଁ ବି କ'ଣ କହୁଛି ଯେ ପୋଟଳର ପୁର ପୁରେଇବାକୁ ଲାଗିଗଲା, ମସଲାର ପୁର ଯେଉଁ। ଆଉ ସେ ମଞ୍ଜିକୁ ବି ତା ସହିତ ମିଶେଇକିନା ପୁରେଇ ଦେବେ। ଏମିତି ଗୋଟେ ସାଇଡ଼୍ ବନ୍ଦ ରଖିବେ ଆଉ ଗୋଟେ ସାଇଡ଼୍ ଖାଲି ଖୋଲା କରିକି ତା ଦେହରେ ମସଲା ପୁର ଆଉ ପୋଟଳ ମଞ୍ଜି କିଛି ଏମିତି ପରି ଠେସି ଠୁସାକି ପୁରା ପୁରେଇ ଦେବେ, ପୁରା ମସ୍ତ ବଢ଼ିଆ ଲାଗିବ। ତାପରେ ତାକୁ ନା ତେଲରେ ବେସନରେ ଗୋଳେଇକି ଭାଜିଦେବେ। ଆଉ ବେସନରେ ବି ଗୋଳେଇବା ଦରକାର ନାହିଁ, ଆପଣମାନେ ଚାହିଁଲେ ଆକୁ ବିନା ବେସନରେ ଗୋଳେଇକି ଖାଲି ପୋଟଳକୁ ବି ଏମିତି ତେଲରେ ଗଡ଼େଇ ଗଡ଼େଇକି ଭାଜିପାରିବେ। ଆଉ ଯେଉଁ ପୋଟଳ ବାଛିବେ ନା, ମନେ କରି ଦେଖିବେ ସେ ପୋଟଳଟା ଯେଉଁ ଦେଶୀ ପୋଟଳ ହେଇଥିବ, ଯେଉଁଟାକି ଆରାମସେ ସିଝିଯାଉ। ସେ ଯେଉଁ ହାଇବ୍ରିଡ଼୍ ପୋଟଳ ଆଣିଥିବେ ଯଦି, ସେ ଜମାରୁ ବି ସିଝିବନି, କଡ଼ କଡ଼ କାକୁଡ଼ି ଭଳିଆ ହେଉଥିବ, ବିଲକୁଲ ବି ଭଲ ଲାଗିବନି। ତ ସେ ବଡ଼ ବଡ଼ ପୋଟଳ, ଦେଶୀ ବଡ଼ ବଡ଼ ଆଣିବେ, କିନ୍ତୁ ଦେଶୀ ପୋଟଳ ଗୁଡ଼ା ଆଣିବେ। ସେ ଯେଉଁ ହାଇବ୍ରିଡ଼୍ ପୋଟଳ ମାର୍କେଟରେ ମିଳୁଛି, ସେଗୁଡ଼ାକରେ ଏଇଟା କରିବେନି, ବିଲକୁଲ ଭଲ ଲାଗିବନି। ହାଇବ୍ରିଡ଼୍ ପୋଟଳ ଆଇଟମ୍ ହେଲା ଚିପ୍ସ, ଫିଙ୍ଗର ଚିପ୍ସ ଯେଉଁ କରନ୍ତି, ସେଇଥିରେ ହାଇବ୍ରିଡ଼୍ ଚିପ୍ସ କରିବାକୁ ହାଇବ୍ରିଡ଼୍ ପୋଟଳ ଭଲ, ଆଉ ଏମିତି କରିବାକୁ ହେଲେ ଦେଶୀ ପୋଟଳ ଭଲ। ତ ମମି ତାର ଏଥିରେ ମସଲା ପୂରେଇକି ସବୁ ରେଡ଼ି କରିକି ରଖିସାରିଲାଣି। ଆଉ ଫ୍ରେଣ୍ଡସ୍, ଆଜିକାଲି ନା ମୁଁ ଭାବିଛି 2ଟା ଭିଡ଼ିଓ ଅପଲୋଡ଼ କରିବି, ତ ସେଇଆ ଚାଲିଛି। ଆପଣମାନେ ଚ୍ୟାନେଲକୁ ଯାଇକି ମୋର ଡେଲି ଡେଲି ଗୋଟେ ସର୍ଟ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବି ଦେଖୁଥିବେ ହେଲା। ଆଉ ଧୀରେ ଧୀରେ ଚ୍ୟାନେଲରୁ ଭ୍ୟୁଜ୍ କମିଯାଉଛି, କ'ଣ ପାଇଁ କେଜାଣି।
ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବୁ ଭିଡ଼ିଓକୁ ଟିକେ ଟିକେ ଦେଖନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଭଲ ଲାଗୁଛି। ଯଦି ନ ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ବି କରିପାରନ୍ତି, ମୋର କିଛି କହିବାରେ ନାହିଁ। କିନ୍ତୁ କ'ଣ ନା ଆମେ ବହୁତ କଷ୍ଟ କରିକି ଭିଡ଼ିଓ କରୁ ଆଉ ସେଥିରେ ଭ୍ୟୁଜ୍ ବଗେରା ନ ଆସିଲେ ନା ବହୁତ ଖରାପ ଲାଗେ। ଆଉ ଭ୍ୟୁଜ୍ ଆସୁଥିଲା, କମିଯାଉଛି, ସେଇଟା ଟିକେ ଭଲ ଲାଗୁନି। ଆଉ ଏ ଭିତରେ ଆମ ପୋଟଳରେ ମସଲା ପଶେଇକି ମମି ତାକୁ ଭାଜିବାକୁ ବସେଇ ଦେଲେଣି ବେସନ ଗୋଳେଇକି। ଆଉ ଏଇଠି ଭଜା ହେଉଛି। ଆମେ ଯେଉଁ ଭାଜିଥିଲୁ ନା, ଆକ୍ଚୁଆଲି ଆମେ ଟିକେ ଭୁଲ କହୁଛି ନା, ମୁଁ ଟାଇମ୍ ନଥିଲା, ଜଣା ଥିଲା, ଟାଇମ୍ ନଥିଲା, ଟିକେ କଞ୍ଚା ଭାଜି ଦେଇଥିଲୁ ବୋଲି ଟିକେ ବେସନ ଛାଡ଼ି ଦେଇଥିଲା। ବଟ୍ ଆପଣ ଟିକେ ପୋଟଳକୁ ବମ୍ଫେଇ ଦେଇକିନା ବେସନରେ ଗୋଳେଇ ଦେଇକିନା ଭାଜିଦେବେ, ବଢ଼ିଆ ହେବ। ଆଉ ଏଇଠି ମୋ ମମି ମୋ ଭାତ ବାଢ଼ି ଦେଉଛି। ତ ଦେଖନ୍ତୁ, ଆଜିର ସ୍ପେଶିଆଲ୍ ଲଞ୍ଚ ବଢ଼ା ହେଉଛି ଭାତ ଆଉ ଡାଲି ଆଉ ପୋଟଳ ଯେଉଁ ଭଜା ହେଇଥିଲା ସେଇ ପୋଟଳର ଭଜା, ଆଉ ଆଳୁ ପୋଟଳ ଭଜା, ଆଉ ପାମ୍ପଡ଼ ସେକା, ଆଉ କାକୁଡ଼ି ଆଉ ଆମ୍ବ ଆଚାର। ଏତିକି ସବୁ ଆଇଟମ୍ ଆଜି ହେଇଥିଲା। ଦେଖିଲେ ଖାଇବାକୁ, ଖାଇବାଟା ନା ବହୁତ ଆଜି ପୁରା ମସ୍ତ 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 ହେଇଥିଲା ଏକଦମ। ପାଟିରୁ ଆପଣମାନଙ୍କ ଲାଳ ବୋହିଯିବ ଏକଦମ ଖାଇଲେ, ସିରିୟସଲି କହୁଛି। ଆଉ ଏବେ ଟିକେ ଟିକେ ମାନେ ମ୍ୟାଙ୍ଗୋର ସିଜନ୍ ତ ଏବେ ସରି ସରି ଆସିଲାଣି, କିନ୍ତୁ ସେଥିଲାଗି ମୁଁ ଟିକେ ଟିକେ ମ୍ୟାଙ୍ଗୋ ଖାଇଦେଉଛି। ମାନେ ଯେତେ କଣ୍ଟ୍ରୋଲ୍ କଲେ ବି କଣ୍ଟ୍ରୋଲ୍ କରି ହେଉନି ମିଠାଟା। ଗୋଟେ ଗୋଟେ ଆମ୍ବ ଏମିତି ଖାଇଦେଉଛି। କ'ଣ କରିବ, ପୁଣି ସିଜନ୍ ସରିଗଲେ ତ ଆଉ ଆମ୍ବ ମିଳିବନି, ତେଣୁକରି ଟିକେ ଟିକେ ଖାଇଦେବା। ଆଉ ଆମ୍ବ ବି ବଢ଼ିଆ ମିଠା ଥିଲା। ଆଉ ଯେତେ ମିଠା ସେତେ କଷ୍ଟ ଆଜିକାଲି ତ, ବଟ୍ କ'ଣ କରିବା, ଲୋଭ ନ ସମ୍ଭାଳି ହେଇପାରିଲେ ଖାଇଦେବା କଥା। ଆଉ ମଣିଷମାନେ ତ ଲୋଭ। ଆଉ ବାସ୍, ଏବେ ମୁଁ ମୋର ଖାଇବାରେ ଲାଗି ପଡ଼ିଲି। ଆଉ ପ୍ରଥମ ବାଇଟ୍ ଆପଣମାନଙ୍କ ପାଇଁ। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ଯେ ମୁଁ କ'ଣ କରେ, କ'ଣ କରୁଛି କି କ'ଣ ପଢ଼ୁଛି। ତ ତାର ଆନ୍ସର୍ ଆକ୍ଚୁଆଲି ସେମିତି କିଛି ଇଏ ନାହିଁ। ମୋ ପଢ଼ା ସରିଲାଣି, ମୁଁ କିଛି ପଢ଼ୁନି, ମୋ ପଢ଼ା ସରିଲାଣି। ମୁଁ ଏବେ ଜବ୍ କରୁଥିଲି, କିନ୍ତୁ ଜବ୍ ଛାଡ଼ି ଦେଇକି ଆସିଛି ଆଉ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ଏତିକି ଅପଡ଼େଟ୍ ଖାଲି କହିବାକୁ ଚାହୁଁଛି। ଆଉ କେଉଁ ଗଭର୍ଣ୍ଣମେଣ୍ଟ ଜବ୍, ସେଇଟା ବି ଆମ ନର୍ମାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଉ ସେଣ୍ଟ୍ରାଲର କିଛି କିଛି ଚୁଜି। ତ ଏମିତି ଆଉ କିଛି ପଢ଼ା ଉପରେ ମୁଁ ଅପଡ଼େଟ୍ ଦେବାକୁ ଚାହୁଁନି, because ମୁଁ ନିଜେ ସେତିକି ଷ୍ଟ୍ରଙ୍ଗ ହେଇଯାଏ, ତାପରେ ମୁଁ ନିହାତି ଅପଡ଼େଟ୍ ଦେବି। ଆଉ ମୁଁ ମେକାନିକାଲ୍ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଷ୍ଟୁଡ଼େଣ୍ଟ, ବାସ୍ ଏତିକି ଆପଣମାନେ ଜାଣିଥାନ୍ତୁ। ଆଉ ଜବ୍ କାହିଁକି ଛାଡ଼ିଲି କ'ଣ, ତ ତାର ଗୋଟେ ଭିଡ଼ିଓ ମୁଁ ଆଣିବି ନିହାତି ଭାବରେ। ମୁଁ ବହୁତ ଦିନରୁ ଭାବୁଛି ଆଣିବି ବୋଲି, କିନ୍ତୁ ଆଣିପାରୁନି। ବଟ୍ ମୁଁ ବହୁତ ଜଲ୍ଦି ଭିଡ଼ିଓ ଆଣିବି। ଆଣ୍ଡ ବାସ୍ ଏତିକି ହିଁ ଆଜିର ବ୍ଲଗ୍ରେ ଏତିକି ଥିଲା। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଏଇଠି ମୋ ମମି ବି ଖାଇଦେଉଛନ୍ତି, ତାପରେ ମୋ ବାବା ବି ଡ୍ୟୁଟିରେ ଆସିଲେ ଖାଇବେ। ସେ ବି ସବୁ ଖାଇ ପିଇକି ଏବେ ଆମେ ଶୋଇପଡ଼ିବୁ। ବାସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବାଏ ବାଏ।